ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ଅଧୀନ ବର୍ତ୍ତନା ଜଙ୍ଗଲରେ ଗୋଠ ଛଡ଼ା ଦନ୍ତାହାତୀର ଆତଙ୍କ। ସନ୍ଧ୍ୟାରେ ଜଙ୍ଗଲରୁ ବାହାରି ବୈଶିଙ୍ଗା ରୂପସା ରାଜରାସ୍ତାରେ ଚଳପ୍ରଚଳ କରୁଥିବା ଦେଖିବାକୁ ମିଳିଛି। ଫଳରେ କିଛି ସମୟ ପାଇଁ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ବେଳେ ଅଞ୍ଚଳରେ ଆତଙ୍କର ପରିବେଶ ସୃଷ୍ଟି ହୋଇଛି। ବେତନଟୀ ରେଞ୍ଜର ବିଭିନ୍ନ ଜଙ୍ଗଲରେ ବର୍ତ୍ତମାନ 7ଟି ହାତୀ ବିଚରଣ କରୁଥିବା ବେଳେ ବର୍ତ୍ତମାନ ଜଙ୍ଗଲରେ ଥିବା ଏକ ଗୋଠ ଛଡ଼ା ଦନ୍ତା ସନ୍ଧ୍ୟା ସମୟରେ ଜଙ୍ଗଲ ଛାଡ଼ି ମଛପଦା ଦେଇ ଏକାଧିକ ଗାଁ ଅତିକ୍ରମ କରି ପଣସିଆ ବଜାର ମଧ୍ୟ ଦେଇ ପୁରୁଣିଆ ଜଙ୍ଗଲ ଅଭିମୁଖେ ଚାଲିଯାଇଥିଲା। ତେବେ ରାତିରେ ହାତୀଟି ବୈଶିଙ୍ଗା ରୂପସା ରାଜରାସ୍ତାରେ ବେଶ କିଛି ସମୟ ଚାଲିଥିବା ସମୟରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଥିଲା ଏବଂ କିଛି ସମୟ ପାଇଁ ଯାତାୟାତ ବ୍ୟାହତ ହୋଇଥିଲା। ଦନ୍ତାକୁ ଦେଖି ସ୍ଥାନୀୟ ଗ୍ରାମବାସୀ ଭୟଭୀତ ହୋଇପଡ଼ିଥିଲେ। ତେବେ କିଛି ଅମାନିଆ ବ୍ୟକ୍ତି ନିଜ ଜୀବନକୁ ବିପଦରେ ପକାଇ ହାତୀର ନିକଟକୁ ଯାଇ ଫଟୋ ଭିଡ଼ିଓ ଉଠାଇବା ପାଇଁ ରାସ୍ତାରେ ଭିଡ଼ ଜମାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ବନ ବିଭାଗ ପକ୍ଷରୁ ଲୋକଙ୍କୁ ହାତୀଠାରୁ ସୁରକ୍ଷିତ ଦୂରତା ବଜାୟ ରଖିବା, ଅଯଥା ନିକଟକୁ ନଯିବା ଏବଂ ଫଟୋ କିମ୍ବା ଭିଡ଼ିଓ ଉଠାଇବା ପାଇଁ ନ ଉଠାଇବା ପାଇଁ ଭିଡ଼ ନ କରିବାକୁ ଏଠି ପରାମର୍ଶ ଦିଆଯାଇଛି। ହାତୀର ଗତିବିଧି ଉପରେ ବନ ବିଭାଗ ନଜର ରଖିଛି।